ଯେ ଆମେ ଟିକେ ଭୁଲ ରହୁଛି ଆମ କଂଗ୍ରେସିଆଙ୍କର। ଯେଉଁମାନେ ଆମେ ଦାୟିତ୍ୱରେ ରହିଛୁ, ଆମେ ଠିକ୍ ଭାବେ ପରିଚାଳନା କରୁନୁ। କାହିଁ କରୁନୁ ନା, ପ୍ରଥମ ହେଉଛି ମୁଁ ଦୁଃଖିତ, ମୁଁ କଂଗ୍ରେସ ମ୍ୟାନ୍, ମୁଁ କଂଗ୍ରେସରେ ଅଛି, କଂଗ୍ରେସର ଭଲ ମନ୍ଦରେ ଅଛି। ନେହେରୁ ପରିବାର ମୋର ହେଲା ଦଳ, କଂଗ୍ରେସ ଦଳ। ନେହେରୁ ପରିବାରକୁ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କ ସହିତ କାମ କରେ, ମୋତେ ଭଲ ଲାଗେ। କିନ୍ତୁ ଯେଉଁମାନେ ଏସବୁ କରୁଛନ୍ତି, କଂଗ୍ରେସଟା କ୍ଷତି କରୁଛନ୍ତି। ସେ ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଆଣିଲ, ପ୍ରଚାର କମିଟିର ସଭାପତି କଲ, ସେ ବି ଭଲ କଣ୍ଟେଷ୍ଟ ଦେଇଛନ୍ତି, ତାକୁ ଗୋଟେ କେଉଁ କମିଟିରେ ନେବନି? ନିରଞ୍ଜନ ପଟ୍ଟନାୟକ 20 ବର୍ଷ ହେଲାଣି ମୁଁ କଂଗ୍ରେସରେ ଅଛି, 50 ବର୍ଷରୁ ଉର୍ଦ୍ଧ୍ୱ। ଏଇ ଯେଉଁ ଦଳ ଏଇନା ନେତୃତ୍ୱ ନେଉଛନ୍ତି ଅଜୟ କୁମାର ନେତୃତ୍ୱ, ସେ କେଉଁଠି ଥିଲେ ଏ କଂଗ୍ରେସରେ? ସେ ତିନିଟା ଦଳ ବଦଳିକି ଆସିଛନ୍ତି। ସେ କେଉଁଠି ଥିଲେ ଏ କଂଗ୍ରେସରେ? ତିନିଟା ଦଳ ବଦଳିକି ଆସିଛନ୍ତି। ସେ କ'ଣ ଜାଣିବେ ଓଡ଼ିଶା କଂଗ୍ରେସ ବିଷୟରେ? ତାଙ୍କର ଝାଡ଼ଖଣ୍ଡ ଭୋଟ ହେବ, ସେ ସାଡ଼େ ପଳେଇବେ। ସେ ଓଡ଼ିଶା କଂଗ୍ରେସକୁ କ'ଣ ସଜାଡ଼ିବେ? ଆଉ କଂଗ୍ରେସକୁ ସଜାଡ଼ୁଥିଲା ନିରଞ୍ଜନ ପଟ୍ଟନାୟକ, 25-30 ବର୍ଷ ହେଲା ପଇସା ଦେଇ ଦଳକୁ ବଞ୍ଚେଇଛି। ଆମେ କଣ୍ଟେଷ୍ଟ କରିବୁ, କ୍ୟାଣ୍ଡିଡେଟ୍ ମାନେ ପଇସା ଦେବ, ସେ ଦଳର ବର୍ଷକ ଯାକ କାର୍ଯ୍ୟକ୍ରମ କରିବ, ସେ ତା ପୁଅ କରିବ। ତା ପୁଅ ରହିବନି କମିଟିରେ? ସେ ରହିବନି କମିଟିରେ? ପ୍ରସାଦ ହରିଚନ୍ଦନ କଂଗ୍ରେସର ଗୋଟେ ପିଲର, ଓଡ଼ିଶାର ଭାରତବର୍ଷ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସେ ନିଷ୍ଠାପର ଅନେଷ୍ଟ କଂଗ୍ରେସ ୱାର୍କର, ସେ ରହିବନି? ଶରତ ରାଉତ ଛାତ୍ର ଜୀବନରୁ କଂଗ୍ରେସ ପାଇଁ ଜୀବନ ଦେଇଛନ୍ତି, ସେ ରହିବେନି? ରାମ ଖୁଣ୍ଟିଆ ଛାତ୍ର ଜୀବନରୁ ସାରା ବିଶ୍ୱରେ ଲେବର ଲିଡର, ସେ ରହିବନି? ତାରା ବାହିନୀପତି 5 ଥର ସେ ବିଧାୟକ, ବିଧାନସଭାର ଆମେ ସବୁ ଯେତେବେଳେ ଥାଉ ଏକାଠି ହେଇ ଅପୋଜିସନ୍ ରୋଲ୍ କରୁ, ସେ ରହିବନି? ରମେଶ ଜେନା ଗୋଟେ ବ୍ରହ୍ମପୁର MLA, ସୁସଂଗଠକ, ସେ ରହିବନି? ଶରତ ପଟ୍ଟନାୟକ ଯାହା ହଉ 9ଟା MLA 14 MLA ଆଣିଛି ତା ସମୟରେ, ସେ ରହିବନି? ନରସିଂହ ମିଶ୍ର ଆମ କଂଗ୍ରେସ ଦଳର ହେଉଛନ୍ତି ବଡ଼ ପିଲାର, ବିଶିଷ୍ଟ ଶିକ୍ଷାବିତ୍, ତାଙ୍କ ଅପୋଜିସନ୍ ଲିଡରସିପ୍ ଇତିହାସରେ ବିରଳ, ସେ ରହିବେନି?
ତାହେଲେ କଂଗ୍ରେସକୁ କିଏ ଭାଙ୍ଗିଲେ ଆଜ୍ଞା?
ଆଉ ଭାଙ୍ଗୁନାହାନ୍ତି। ଆମର ଯେଉଁମାନେ କମିଟି ଫମିଟି କରୁଛନ୍ତି, ଏଗୁଡ଼ାକ ଆଜି ଅଛନ୍ତି, କାଲି ନଥିବେ, କୁଆଡ଼େ ପଳେଇଥିବେ। କିଏ ପଳେଇଥିବ ଝାଡ଼ଖଣ୍ଡ, କିଏ ପଳେଇଥିବ ବିହାର।
ବିଜୟ ପଟ୍ଟନାୟକ ଛାଡ଼ିଦେଲେ କଂଗ୍ରେସର କେବଳ କ୍ଷତି।
ବହୁତ କ୍ଷତି ହେବନି? ଗୋଟା ଶିକ୍ଷିତ ଲୋକଟେ, ଚିଫ୍ ସେକ୍ରେଟାରୀଟେ, ଏଥର ଚାରିଆଡ଼େ ବୁଲିଛନ୍ତି, ଏ ଭଲ ଲିଡର ତମେ କାଢ଼ିଦେବ?
ଗୁରୁତ୍ୱ ଦିଆ
ଆବୁରୁ ଜାବୁରୁ ଲୋକକୁ ଆଣିକି ଗୁରୁତ୍ୱ ଦେବ, ଯାହାଙ୍କ ଜରିଆରେ 50ଟା ଲୋକ କେବେ ଆସନ୍ତିନି, କଂଗ୍ରେସ ଭବନ ଦେଖିନାହାନ୍ତି, ବୋଇଲେ କେହି ୱାର୍ଡ଼ ମେମ୍ବର ସେଥିରେ ହେଇନାହାନ୍ତି, ସେଇ ଲୋକକୁ ଆଣି ତା ଗୋଟେ ନୀଳା ଲଗେଇଛ। ହଉ, ଏ 2-3 ମାସ ନୀଳା ଲାଗୁ, ଆମେ ସବୁ ବାହାରିଛୁ, ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ, ଖଗଡ଼େଙ୍କ ପାଖକୁ ଯିବୁ। କାହିଁ ତମେ କଂଗ୍ରେସଟାକୁ ଓଡ଼ିଶାରେ ଛାରଖାର କରୁଛ? କ'ଣ ପାଇଁ?
କିଏ କରୁଛି?
ଏ ଯେଉଁମାନେ ଛାରଖାର କରିଛନ୍ତି, ସମସ୍ତଙ୍କୁ ଭାଙ୍ଗିଦେଲ, ସମସ୍ତଙ୍କୁ ଆଉଟ୍ କରିଦେଲ, ସମସ୍ତଙ୍କୁ। ଛାତ୍ର କଂଗ୍ରେସ, ଯୁବ ଛାତ୍ର କଂଗ୍ରେସ ଏବେ କରିଛନ୍ତି, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କେଉଁ କମିଟି ନାହିଁ, କେହି ନାହାନ୍ତି ନା ଜେନେରାଲ କେହି। ଆଉ ତମେ ଗୋଟେ ଷ୍ଟିୟରିଂ କମିଟି 14 ଜଣ, ତାଙ୍କର କ'ଣ ଅଛି? ଓ 2-4 ଜଣ ସେଥିରେ ଅଛନ୍ତି, କିଛି କାମ କରିଛନ୍ତି, ଆଉ ବାକି।